ଦର୍ଶକ ବନ୍ଧୁ, କେବଳ ଇଣ୍ଟରଲକିଂ ସିଗ୍ନାଲ ବ୍ୟବସ୍ଥା ଫେଲୁଅର ନୁହେଁ, ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ଅନେକ ଦିଗକୁ ବିଚାରକୁ ନେଉଛନ୍ତି ତଦନ୍ତକାରୀ। ଅନେକ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଘେରକୁ ଟ୍ରେନ୍ର ଲୋକ ପାଇଲଟ ଓ ସହକାରୀ ଲୋକ ପାଇଲଟ ଆସିଥିବା ବେଳେ ଟ୍ରେନ୍ର ଗତିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କୁହାଯାଉଛି, ଟ୍ରେନ୍ର ଅତି ଦ୍ରୁତ ବେଗରେ ଟ୍ରାକ୍ ବଦଳାଇବା କଥା ନୁହେଁ। ଏଭଳି ହୋଇନଥିଲେ ହୁଏତ ମୃତାହତ ସଂଖ୍ୟା କମ୍ ହୋଇଥାନ୍ତା ବୋଲି ଆଶଙ୍କା କରାଯାଉଛି।
ଟ୍ରାକ୍ ଚେଞ୍ଜ ବେଳେ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ର ଏ ଦ୍ରୁତ ଗତି ବେଗକୁ ନେଇ ଉଠିଛି ପ୍ରଶ୍ନ। ହାଇସ୍ପିଡରେ ଟ୍ରାକ୍ ଚେଞ୍ଜ ହେଲା କି କାଳ? ଯାହା ସୂଚନା ମିଳିଛି, କୌଣସି ଟ୍ରେନ୍ ଟ୍ରାକ୍ ବଦଳାଇବା ବେଳେ ତାହାର ବେଗ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ରହିବା ଉଚିତ। ମାତ୍ର ମେନ୍ ଲାଇନ୍ରେ ଯିବା ଲାଗି ଲୋକୋ ପାଇଲଟକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଏଣୁ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ମାଡ଼ି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ର ଲୋକୋ ପାଇଲଟ ଓ ସହ ଲୋକୋ ପାଇଲଟଙ୍କ ସହ ବିଭାଗୀୟ ଅଧିକାରୀ କଥା ହୋଇଥିଲେ। ସେମାନଙ୍କ ଅନୁସାରେ କରମଣ୍ଡଳ ଟ୍ରେନ୍ର ସର୍ବାଧିକ ଗତି 130 କିଲୋମିଟର ଧାର୍ଯ୍ୟ ଥିବାବେଳେ ଟ୍ରେନ୍ଟି ଆଦୌ ଓଭରସ୍ପିଡ୍ ନଥିଲା, ବରଂ ଏହା 128 କିଲୋମିଟର ବେଗରେ ଗତି କରୁଥିଲା। ଏହାର ପ୍ରମାଣ ସ୍ୱରୂପ ରେଳବାଇ ରେକର୍ଡ ମଧ୍ୟ ସଂଗ୍ରହ କରିଛନ୍ତି ତଦନ୍ତକାରୀ। ଇଣ୍ଟରଲକିଂ ପଏଣ୍ଟ ଖୋଲା ଥିବାରୁ କରମଣ୍ଡଳ ଏକ୍ସପ୍ରେସ୍ ଦ୍ରୁତ ବେଗରେ ମେନ୍ ଲାଇନ୍ରେ ଯିବା ପରିବର୍ତ୍ତେ ଲୁପ୍ ଲାଇନ୍କୁ ଚାଲିଯାଇ ମାଲବାହୀ ଉପରେ ମାଡ଼ି ଯାଇଥିଲା। ଏମିତିରେ ମନକୁ ପ୍ରଶ୍ନ ଆସେ ଯେ ଯଦି ସମ୍ମୁଖରେ ମାଲବାହୀ ଗାଡ଼ି ନଥାନ୍ତା, ତେବେ କ'ଣ ଦୁର୍ଘଟଣା ଘଟିନଥାନ୍ତା କି? ଯଦି ବିଶେଷଜ୍ଞ କଥା ବିଚାରକୁ ନେବା, ତେବେ ଏଭଳି ପରିସ୍ଥିତିରେ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ୍ ଓଲଟିବାର ସବୁ ସମ୍ଭାବନା ଥିଲା। କାରଣ ଅତ୍ୟଧିକ ବେଗରେ ଟ୍ରାକ୍ ପରିବର୍ତ୍ତନ କରିବା ମଧ୍ୟ କରମଣ୍ଡଳ ଦୁର୍ଘଟଣାକୁ ଆହୁରି ଭୟଙ୍କର କରିଦେଇଛି। କରମଣ୍ଡଳ ଏକ୍ସପ୍ରେସ୍ ଯେତେ ସ୍ପିଡରେ ଥିଲା, ତାହାକୁ ଏମର୍ଜେନ୍ସି ବ୍ରେକ୍ ଦ୍ୱାରା ରୋକିବା ସମ୍ଭବ ହୋଇନଥାନ୍ତା, ବରଂ ଏହାଦ୍ୱାରା ଦୁର୍ଘଟଣା ଆହୁରି ଅଧିକରୁ ଅଧିକ ଭୟାବହ ହୋଇଥାନ୍ତା। କରମଣ୍ଡଳର ପଛପାର୍ଶ୍ୱ ବଗିଗୁଡ଼ିକ ଛିଟିକି ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ବଗିରେ ପିଟି ହୋଇଥାନ୍ତା। ସେପଟେ ଏତେ ସ୍ପିଡରେ ପିଟି ହେବା ସତ୍ତ୍ୱେ 6000 ଟନ୍ ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍ ଟସରୁ ମସ୍ ହୋଇନଥିଲା, ଯାହା ଫଳସ୍ୱରୂପ ଦୁର୍ଘଟଣାର ସବୁ ପ୍ରଭାବ ସହିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଚାଲିଯାଇଥିଲା 275 ଯାତ୍ରୀଙ୍କ ଜୀବନ ଓ ହଜାର ହଜାର ଲୋକ ଆହତ ହୋଇଥିଲେ। Bureau report, Nandighosh TV.
ସେପଟେ ଜିଆରପି ଠାରୁ ତଦନ୍ତ ଭାର ନେଇଛି ସିବିଆଇ। ବାହାନଗା ଟ୍ରେନ୍ ଟ୍ରାଜେଡିର ଖୋଳତାଡ଼ କରିଛି ସିବିଆଇ। 10 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦୁର୍ଘଟଣାସ୍ଥଳ ସମେତ ବାହାନଗା ଷ୍ଟେସନରେ ତଦନ୍ତ କରିଛନ୍ତି।
ଟ୍ରେନ୍ ଟ୍ରାଜେଡି ଷଡ଼ଯନ୍ତ୍ର ନା ଦୁର୍ଘଟଣା? ଇଣ୍ଟରଲକିଂ ସିଷ୍ଟମକୁ କରାଯାଇଛି କି ଟ୍ୟାମ୍ପରିଂ? ଟ୍ରେନ୍ ଟ୍ରାଜେଡି ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି କାରଣ? କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଜିଆରପି ଠାରୁ ତଦନ୍ତ ଭାର ନେବା ପରେ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। 10 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଆଜି ଦୁର୍ଘଟଣା ସ୍ଥଳ ସମେତ ବାହାନଗା ଷ୍ଟେସନରେ ତଦନ୍ତ କରିଛନ୍ତି। ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଟିମ୍ ସିଧା ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଟ୍ରେନ୍ ଟ୍ରାକ୍ ଦେଖିବା ସହିତ କ୍ଷତିଗ୍ରସ୍ତ ବଗିଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ। ପାଖରେ ଥିବା ଗେଟ୍ର ସିଗ୍ନାଲ ରୁମ୍କୁ ଯାଇ ସିଗ୍ନାଲ ମ୍ୟାନଙ୍କୁ ପଚରାଉଚରା କରିଥିଲେ। ପରେ ଚାଲି ଚାଲି ବାହାନଗା ଷ୍ଟେସନକୁ ଆସି ପ୍ରଥମେ ଷ୍ଟେସନ ମ୍ୟାନେଜର ରୁମ୍ରେ ଛାନଭିନ କରିଥିଲେ। ସିଗ୍ନାଲ ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ଟେକ୍ନୋଲୋଜି ଯାଞ୍ଚ କରିବା ସହିତ ମ୍ୟାନେଜରଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ। ଅଫିସ ରୁମ୍ରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ତଦନ୍ତ ଚାଲିଥିଲା। ବିଶେଷ କରି ଦୁର୍ଘଟଣା ଦିନ କିଏ ଡ୍ୟୁଟିରେ ଥିଲେ, କିଏ ସିଗ୍ନାଲ ଅପରେଟ୍ କରୁଥିଲେ, ଟ୍ରାକ୍ ପରିବର୍ତ୍ତନ ଠିକ୍ଠାକ୍ ହୋଇଥିଲା କି ନାହିଁ ତାର ତଦାରଖ କିଏ କରିଥିଲେ, କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଗ୍ରୀନ୍ ସିଗ୍ନାଲ କେମିତି ମିଳିଲା, ଘଟଣା ପାଇଁ ଦାୟୀ କିଏ, ଏହା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାର ଖିଅ ଖୋଜିଥିଲେ ତଦନ୍ତକାରୀ ଟିମ୍। ପରେ ରିଲେ ରୁମ୍ରେ ଛାନଭିନ କରିଥିଲେ ଟିମ୍। ସେପଟେ ରେଳ ମନ୍ତ୍ରାଳୟର ଆବେଦନ ଆଧାରରେ ମାମଲା ରୁଜୁ କରିଛି ସିବିଆଇ।
ଇଏ ହେଉଛି ସେଇ ଟ୍ରେନ୍ ଟ୍ରାକ୍, ଯେଉଁ ଟ୍ରାକ୍ରେ ଆଜି ମୁଁ ବସିଛି ଆଉ ସେଦିନ ଛକି ବସିଥିଲା ମୃତ୍ୟୁ, ଯାହା 275 ଜଣ ନିରୀହ ଲୋକଙ୍କର ଜୀବନ ନେଇଗଲା। ତେବେ ଆଜି ତାର ଖିଅ ଖୋଜୁଛି ସିବିଆଇ।
ପ୍ରତିଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିଭଳି ଦୋଷୀ ପାଖରେ ପହଞ୍ଚିବ ସେ ନେଇ ଚାଲିଛି ପ୍ରୟାସ। ଅନ୍ୟପଟେ ସେଦିନ ରାତିର ବିକଟାଳ ଶବ୍ଦ ଆଜି କାନରେ ପଡ଼ିଲେ ସ୍ଥାନୀୟ ଲୋକଙ୍କର ଲୋମ ଟାଙ୍କୁରି ଉଠୁଛି।
ଦର୍ଶକ ବନ୍ଧୁ, ଭାରତୀୟ ଇତିହାସରେ ଟ୍ରେନ୍ ଦୁର୍ଘଟଣାର କଳା ଇତିହାସ ରହିଛି। ଅତ୍ୟାଧୁନିକ ବ୍ୟବସ୍ଥା ପରେ ସ୍ଥିତି ସୁଧୁରିଥିଲା। ରେଳବାଇର ଆକଳନ ଅନୁସାରେ ବିଜି ରୁଟ୍ ଗୁଡ଼ିକରେ 6500ରୁ 6396 ଷ୍ଟେସନରେ 2023 ମାର୍ଚ୍ଚ 31 ଭିତରେ panel interlocking, route relay interlocking, electronics interlocking, multiple access colour light signal ସହିତ ଦିଆଯାଇଛି। ତଥାପି ଯେଭଳି ଭାବେ ବାହାନଗା ଟ୍ରିପଲ୍ ଟ୍ରାଜେଡି ଘଟିଛି, ତା ପୁନଃ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।